ମୋ ନାଁ କେ ଦୀପିକା। ଆପଣ ତ ଜାଣିଥିବେ, ମୁଁ ତ 9 ମନ୍ଥସ୍ ହେଲାଣି ଦେଶୀ ବେହେରା ସାହିରେ ସେମିତି ହିଁ ଧାରଣା ଦେଇଛି ଏପର୍ଯ୍ୟନ୍ତ, କାରଣ ମୋତେ ଏପର୍ଯ୍ୟନ୍ତ ତ ନ୍ୟାୟ ମିଳିନି। ତ ମୋ କୋର୍ଟରେ ଚାଲିଛି, SDJM କୋର୍ଟରେ ନେକ୍ସଟ ଗୋଟେ ହିୟରିଂ ଅଛି, ସେଥିପାଇଁ ୱେଟ୍ କରିଛି କି ଆଗକୁ କ'ଣ ଜଜ୍ କ'ଣ ମୋତେ ନ୍ୟାୟ ଦେବେ ବୋଲିକି। ଦେଖନ୍ତୁ, ଧାରଣାସ୍ଥଳୀରେ ପଡ଼ି ରହିଛନ୍ତି, ପଡ଼ି ରହିଛି ଏଥିପାଇଁ କି କାରଣ ଯେଉଁ ପୁଅ ଆଜ୍ଞା ସମସ୍ତଙ୍କ ଲାଇଫ୍ରେ ଯେଉଁ ଖେଳି ଦେଉଛନ୍ତି, କେମିତି କାହା ଲାଇଫ୍ରେ କେମିତି ନ ଖେଳନ୍ତୁ। ମୁଁ ମୋ ଷ୍ଟାଟସ୍ ପାଇଁ ବସିଛି ଆଜ୍ଞା, because ମୁଁ ବି ସିନ୍ଦୁର ହକ୍ ମୋତେ ଦରକାର, କାରଣ ମୁଁ ବି ଗୋଟେ ସୋସାଇଟିରେ ବଞ୍ଚିବି କେମିତି? ମୋର ଯେଉଁ ଛୋଟ ଛୁଆ ଅଛି ଆଜ୍ଞା, ସେ ଛୋଟ ଛୁଆର ଏପର୍ଯ୍ୟନ୍ତ ବାପାର ପରିଚୟ ମିଳିନି। ତ ମୁଁ ଆଗରୁ କହି ଆସିଛି କି ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ଆଉ ମୋ ଛୁଆକୁ ନ୍ୟାୟ ମୁଁ ପାଇନି, ସେତେ ପର୍ଯ୍ୟନ୍ତ ମୋ ଧାରଣା ସେମିତି ଚାଲି ରହିଥିବ। ଆଉ ଦେଖନ୍ତୁ, ମୁଁ ତ ୱେଟ୍ କରୁଛି, because କୌଣସି ଜାଗାରେ ତ ମୋତେ ନ୍ୟାୟ ମୁଁ ପାଇନି। କୋର୍ଟରେ ମୁଁ ୱେଟ୍ କରିଛି କି ନିଶ୍ଚିତ ମୋତେ ଦୀପକ ପଟ୍ଟନାୟକ ସାର୍ ନ୍ୟାୟ ଦେବେ କି ମୁଁ ୱେଟ୍ କରୁଛି। ଆଉ ଦେଖାଯାଉ କେବେ କ'ଣ ନ୍ୟାୟ ମିଳିବ। ଆଇଦର ମୁଁ ତ କହିଥିଲି ଇୟର୍ସ ହେଇଯାଉ କି ଯାହା ବି ହେଇଯାଉ, ବଟ୍ ଦେଖନ୍ତୁ, ମୋର ଛୋଟ ଛୁଆଟାକୁ ଏବେ 2 ବର୍ଷ 2 ମାସ ହେଇଗଲାଣି। ତ ଏବେ ଆଜ୍ଞା ସବୁ ଛୋଟ ଛୋଟ ଛୁଆ ଯାକ ସବୁ ସ୍କୁଲକୁ ଯିବାର ଟାଇମ୍ ହେଇଗଲାଣି। ତ ନିଶ୍ଚିତ ମୁଁ ଲଢ଼େଇ କରିଛି, କାରଣ ମୋ ପୁଅକୁ ବି ତା ବାପାର ପରିଚୟ ଦରକାର। ଯେତେ ପର୍ଯ୍ୟନ୍ତ ତାର ବାପାର ପରିଚୟ ମିଳିନି, ମୁଁ ଏମିତି ଧାରଣାରେ ଦେଇ ଚାଲିଥିବି ଆଜ୍ଞା। ମୋର ଜିଦ୍ ଅଛି କି ଆପଣ ଆଗରୁ ମୁଁ କହି ଆସିଛି କି ମୋର ଗୋଟେ ହିଁ ଜିଦ୍ କି କେମିତି ଦିନେଶ ଆସିକି ତାର ସ୍ତ୍ରୀର ଅଧିକାର ମୋତେ ଦଉ ଆଉ ତାର ଯେଉଁ ଛୁଆ ଅଛି ବାପାର ପରିଚୟ ଦଉ। ଆଜ୍ଞା, ଯଦି ତାକୁ ମାନେ ଭଲ ପାଇକି ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଗୋଟେ ଝିଅକୁ, ଝିଅର ଲାଇଫ୍ ବର୍ବାଦ କଲା, ଆଉ ଗୋଟେ ଝିଅର ଯେଉଁ ଛୁଆ ଅଛି ତାର ଲାଇଫ୍ ବି ବର୍ବାଦ କରୁଛି। ତାକୁ ଯଦି ଆଜ୍ଞା ତାକୁ ବାହା ହେବାର ନଥିଲା କି ଏସବୁ ନଥିଲା, ସେ ଗୋଟେ ସାଙ୍ଗସାଥି ହେଇକି ରହିପାରିଥାନ୍ତା, କାହିଁକି କାହା ଲାଇଫ୍ ବର୍ବାଦ କଲା? ଆଉ ମୁଁ ଚାହୁଁଛି କି ଏମିତି ଅନ୍ୟମାନଙ୍କର ବି ଲାଇଫ୍ ନ ବର୍ବାଦ ହଉ। କିନ୍ତୁ ଯେତେବେଳେ ଭଲ ପାଇଥିଲା ସେତେବେଳେ ତ ସେ ଜାଣିନଥିଲା, କାରଣ ସେ ବି ଅନଏଜୁକେଟେଡ଼ ଛୁଆ ନାହିଁ, କିଟ୍ର ଷ୍ଟୁଡେଣ୍ଟ ସିଏ, ଭୁବନେଶ୍ୱରର। ସିଏ ଜାଣିଛି କି ସବୁ ଜିନିଷ ମ୍ୟାଚୁର ଏତିକି ଅଛି। ଆଉ ଏଜ୍ ଏବେ କ'ଣ ତାକୁ ଜଣାପଡ଼ିଲା କି ଆଜ୍ଞା ଏଜ୍, କ୍ୟାଷ୍ଟ ସବୁ ଏବେ ଜଣାପଡ଼ିଲା? ଆଗରୁ ଜଣା ନଥିଲା କି ଏମିତି କ'ଣ କଲେ ଛୁଆ ହେବ କି ଏମିତି କ'ଣ କଲେ ବାହା ହେବାକୁ ପଡ଼ିବ କି କ'ଣ କରିବ, ସବୁ ଜାଣିଥିଲା। ନାଇଁ ଆଜ୍ଞା, ତାଙ୍କର ମନ ଏପର୍ଯ୍ୟନ୍ତ ତରଳିନି, ଉଲ୍ଟା ମୋତେ ସୁଇସାଇଡ଼୍ କରିବା ପାଇଁ ଫୋର୍ସ କରୁଛନ୍ତି। ଆଉ ଯେଉଁ ଦିନେଶର ଭାଇ ଅଛନ୍ତି, ତାଙ୍କେ ମୋତେ ମଝିରେ ବହୁତ ଗୋଟେ ଧମକି ଦେଇଥିଲେ କି ବିଜେପୁରର ଯେଉଁ ଛୁଆମାନଙ୍କୁ ନେଇକି ମୋତେ ମାରିଦେବାକୁ ଧମକି ଦେଉଛନ୍ତି। ତାପରେ ତା ଫ୍ୟାମିଲି ମୋ ପିଲାକୁ ମୋତେ ମାନେ କହୁଛନ୍ତି କି ୱିଥାଉଟ୍ ମ୍ୟାରେଜ୍। ଆଜ୍ଞା, ତାଙ୍କ ପୁଅ କ'ଣ କରୁଥିଲା କ'ଣ ତାଙ୍କେ ଜାଣିନଥିଲେ? ଏବେ କେମିତି ତାଙ୍କେ ଘର ଭିତରେ କେଉଁଠି ଗୋଟେ ବନ୍ଦୀ କରିକି ରଖିଦେଇଛନ୍ତି, ଆମକୁ ଅଲଗା କରିକି ରଖୁଛନ୍ତି। ଆଗରୁ କ'ଣ ସେମିତି ରଖିପାରୁନଥିଲେ ତାଙ୍କ ଛୁଆକୁ ନା ଜାଣୁନଥିଲା କୁଆଡ଼େ ଯାଉଥିଲା କୁଆଡ଼େ ଆସୁଥିଲା, କ'ଣ ଖବର ରଖୁନଥିଲେ? ଯେହେତୁ ତାଙ୍କର ପଇସା ଅଛି, ସମସ୍ତଙ୍କୁ ପାଟି ବନ୍ଦ କରିବାକୁ ବହୁତ ଚେଷ୍ଟା କରୁଛନ୍ତି, ବଟ୍ ଏମିତି କେତେ ଜଣ ଝିଅମାନଙ୍କ ସହିତ ଖେଳିବେ? ଆଉ ଯେହେତୁ ଆଜ୍ଞା, ମୁଁ କ'ଣ ପାଇଁ ଯୋଗାଯୋଗ କରି କ'ଣ ତାଙ୍କ ପୁଅ କୋଉଠିକି ଆସିଥିଲା ଆଉ ଯେତେବେଳେ ଛୁଆ କୁକୁର ଧରିକି ଯାଇଥିଲେ କ'ଣ ଯୋଗାଯୋଗ କରିନଥିଲେ ନା ଭିଡ଼ିଓ କଲ୍ରେ କଥା ହୋଇନଥିଲେ କି କେମିତି ଖାଇବାକୁ ପିଇବାକୁ ଦିଆଯିବ ସବୁ ତ ଜାଣିଥିଲେ। ଆଉ ସେମିତି ନ ଜାଣିନଥିଲେ ତ କେମିତି ଏ କଥା କହୁଥିଲେ କି ହୋଲି ଦିନ କି ତୁ କେଉଁଠି ଅଛୁ ମୁଁ ଜାଣିଛି, ଯେବେ ଆମେ ତୋତେ ବାହାର କରିବୁ ସେମିତି? ସେତେବେଳେ ଏ କେମିତି କଥା କହିଲେ ତାଙ୍କ ପୁଅକୁ? ସବୁ ଜାଣୁଥିଲେ ସେତେବେଳେ, ଯଦି ଜାଣିଥିଲେ ତାଙ୍କ ପୁଅକୁ ସେତେବେଳେ ତାଲା ପକେଇକି ରଖିଦେଲେନି ଆଜ୍ଞା? ଏବେ ପୁଅ ହେଲା ପରେ ଗୋଟେ ଯେହେତୁ ଗୋଟେ ଛୋଟ ଛୁଆ ଅଛି, କେମିତି ଗୋଟେ ପରିବାର କେମିତି ଗଢ଼ିବ କ'ଣ ହେବ ସେଇ ଚିନ୍ତା ତାଙ୍କର ପ୍ୟାରେଣ୍ଟସ୍ ଗୋଟେ ତାଙ୍କର ପୁଅକୁ ଗୋଟେ ଭଲ ମାନେ ବୁଦ୍ଧି ଦେବା କଥା, ବଟ୍ ତାଙ୍କେ ପରିବାରଟାକୁ ଭାଙ୍ଗୁଛନ୍ତି, ଗୋଟେ ଝିଅର ଜୀବନ ନାଶ କରୁଛନ୍ତି। ତାଙ୍କ ପୁଅକୁ କହିବା କଥା କି ଯାହା କଲୁ କଲୁ, ତୁ ତୋ ୱେରେ ରହ। କି ମୁଁ ବି ଆଜ୍ଞା ମୁଁ ସେଇ ଟାଇମ୍ରେ ବି କହିଥିଲି କି ଯେତେବେଳେ ମୋତେ ଘରକୁ ଆସିକି ମୋତେ ପଇସାର ମୋ ଶ୍ୱଶୁର ଆଉ ମୋର ହଜବେଣ୍ଡ ଆସିକି ପଇସାର ଲାଲଚନ ଦେଖେଇଲେ, ଆଜ୍ଞା ମୁଁ ପଇସାରେ କ'ଣ ତୋତେ ମାନେ ଭଲ ପାଇଥିଲି କି? ଯଦି ସେଇ ଟାଇମ୍ରେ ଯଦି ପଇସାରେ ମୁଁ ଭଲ ପାଇଥାନ୍ତି ତ ପଇସା ନେଇକି ପଳେଇ ଯାଇଥାନ୍ତି। ଏତେ ଦୂର ମୋତେ ମାନେ ମୋର ରେସପେକ୍ଟ ଆଜ୍ଞା ପଳେଇଲାଣି। ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ମୁଁ ଗୋଟେ ଛୋଟ ଛୁଆଟା ପାଇଁ ଏପର୍ଯ୍ୟନ୍ତ ବଞ୍ଚି ଆସିଛି, ନଥିଲେ କେଉଁ ଦିନରୁ ଆଜ୍ଞା ମୋର ବି ମୁଁ ବି ସୁଇସାଇଡ଼୍ କରିଦେଇଥାନ୍ତି ତା ମୁହଁ ଚାହିଁକି। ତାକୁ ଯେହେତୁ।
ଗୋଟେ ଲାଇଫ୍ ଦେଲି, ମୋ କର୍ତ୍ତବ୍ୟ ମୁଁ କରୁଛି, ବଟ୍ ତାର ବାପାର କର୍ତ୍ତବ୍ୟ ସେ କରିବା କଥା ଥିଲା। ବଟ୍ ଏପର୍ଯ୍ୟନ୍ତ ବି ତାକୁ ବୁଦ୍ଧି ଆସୁନି, ତା ଫ୍ୟାମିଲିକୁ ବୁଦ୍ଧି ଆସୁନି। ଆଜ୍ଞା, ଏତେ ବଡ଼ ଯାତ୍ରା ଅଛି, ଏତେ ବଡ଼ ଯାତ୍ରା ହେଉଛି ଏଇଠି, ବଡ଼ ମାନେ ଦେଶୀ ବେହେରା ସାହିରେ ମା ଅଛନ୍ତି, ଏମାନଙ୍କର କାହାର ବି ମନ ତରଳୁନି। ସମସ୍ତେ ସମସ୍ତଙ୍କ ହାତରେ ଆଜ୍ଞା କୌଣସି କୌଣସି ପ୍ରକାର ଭୁଲ ହୋଇଥାଏ। ତା ମାନେ ନୁହେଁ କି ଗୋଟେ ମାନେ ଜଷ୍ଟିସ୍ କ'ଣ ନ ମିଳି କାହାକୁ ଏପର୍ଯ୍ୟନ୍ତ ଅଛି ଆଜ୍ଞା। କାହାକୁ ମାସରେ ମିଳିଯାଇଛି, କାହାର 9 ମନ୍ଥସ୍ ହେଲାଣି ଆଜ୍ଞା। ମୁଁ କେଉଁ ପରିସ୍ଥିତିରେ ଅଛି, ମୋ ପିଲା କ'ଣ ଖାଉଛି, କେମିତି ଅଛି, ମୁଁ କ'ଣ ଅଛି, କି ଗୋଟେ ଦିନ ଗୋଟେ ଜିନିଷଟି ବୁଝିଲେନି କି କେଉଁ ମାନେ ପ୍ରଶାସନ ହୁଅନ୍ତୁ, MLA ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାଙ୍କର ମନ ଏଇ ଯେଉଁ ଏଇ ଜାଗାକୁ ଆସିକି ଆଜ୍ଞା ମାନେ ନଡ଼ିଆ ଭାଙ୍ଗୁଛନ୍ତି, କେଉଁ ମନ୍ଦିର କ'ଣ ପ୍ରତିଷ୍ଠା ହେଲେ ସେଇ ଜାଗାକୁ ପହଞ୍ଚୁଛନ୍ତି, ସବୁ ଜାଗାକୁ ପହଞ୍ଚୁଛନ୍ତି MLA, MP ଏ ସମସ୍ତେ। ଆଉ ତ ଦିନେଶର ଫ୍ୟାମିଲି ବି କହୁଛନ୍ତି କି MLA sir ଆମର, MP ଆମର, ସବୁ ତ ତମର। ଯେହେତୁ ତାଙ୍କର ପଇସା ପତ୍ର ଅଛି ତାଙ୍କର ସମସ୍ତେ, ଆଉ ଯାହାର ପଇସା ପତ୍ର ନାହିଁ ଆଜ୍ଞା, ତାର ରେସପେକ୍ଟ ନାହିଁ, ତାକୁ ଜଷ୍ଟିସ୍ ମିଳୁନି ଆଜ୍ଞା। ପ୍ରଶାସନ ଏଥିପାଇଁ ସପୋର୍ଟ କରୁନାହାନ୍ତି because ଦିନେଶର ବହୁତ କୋଟାଧିପତି ଫ୍ୟାମିଲି, ଆଉ ସମସ୍ତଙ୍କୁ ପଇସା ଦେଇକି ଆଜ୍ଞା ସବୁ ଜାଗାରେ କିଣି ଚାଲିଛନ୍ତି, ପାଟି ବନ୍ଦ କରି ଚାଲିଛନ୍ତି। ଆପଣ ଦେଖୁଥିବେ ସବୁ ଲେଡ଼ିଜ୍କୁ ଆଜ୍ଞା ଗୋଟେ ମାସେ 2 ମାସରେ ଜଷ୍ଟିସ୍ ମିଳୁଛି, ବଟ୍ ମୋତେ ମୋ କେସ୍ରେ କ'ଣ ପାଇଁ ମିଳୁନି? ସବୁ ଜାଗାରେ ପେଣ୍ଡିଂ କରୁଛନ୍ତି ପଇସା ପତ୍ର ଦେଇକି, ଆଇଦର କୋର୍ଟ ହଉ ନଥିଲେ ପ୍ରମିଳା ମା ହଉ। ଯେହେତୁ ପ୍ରମିଳା ମା ଗୋଟେ ଆସୁଥିଲେ, ବସୁଥିଲେ, ସବୁ କରୁଥିଲେ, ସିଏ ବି ଗୋଟେ ପଇସା ପତ୍ର ନେଇକି ଆଜ୍ଞା ଚୁପ୍ ହେଇକି ଘରେ ବସି ପଡ଼ିଲେ ଆଜ୍ଞା। ପ୍ରମିଳା ମା ଆପଣ ଦେଖୁଥିବେ କି ଯେଉଁଦିନ ରକ୍ଷାବନ୍ଧନ ଥିଲା, ଆପଣ ଦେଖୁଥିବେ ଯେଉଁ ଟାଇପ୍ର ହ୍ୟୁଜ୍ କ୍ରାଉଡ଼ ହେଇଥିଲେ, ସେ କ୍ରାଉଡ଼ରେ ଆଜ୍ଞା ସେ ସମସ୍ତେ ମନିରେ ତାକୁ ଟାଣୁଛନ୍ତି। ସେ ଟାଇମ୍ରେ ମୁଁ ମାଆକୁ କହିଥିଲି, ଆପଣଙ୍କୁ ମୋତେ ହେଲ୍ପ କରିବାର ଅଛି ନା ଆପଣଙ୍କୁ ସିଆଡ଼େ ଯିବାର ଅଛି? ତ ସେଇ ଜାଗାରେ ଆଜ୍ଞା ସେ ବୋଧେ ସେ ଏମାଉଣ୍ଟଟା ବୋଧେ କମ୍ ଲାଗିଥିଲା, ସେଥି ଯୋଗୁରୁ ମୋ ପାଖରେ ଷ୍ଟିକ୍ ହେଇକି ବସିଥିଲେ। ତାପରେ ଆଜ୍ଞା ସେ ଆଙ୍କ ଘରକୁ ତାଙ୍କ ଘରକୁ, ମାନେ ଯେହେତୁ ତାଙ୍କେ ପପୁଲାର ଅଛନ୍ତି, ସମସ୍ତଙ୍କ ଘରକୁ ଯାଇକି ଆଜ୍ଞା। ହଁ, ନିଶ୍ଚିତ ଆଜ୍ଞା, ପ୍ରମିଳା ମା। ସେମାନଙ୍କ କଥା ମୁଁ ଜାଣିନି, ମୁଁ ମୋ କଥା କହୁଛି। ସେମାନଙ୍କ କଥା କ'ଣ କ'ଣ ନାହିଁ, କାହା ଲାଇଫ୍ରେ କିଏ କେତେ ଟଙ୍କା ଦେଇଛି, କ'ଣ ଅଛି ମୁଁ ଜାଣିନି। ବଟ୍ ଯେହେତୁ ସିଏ ଏଇଠୁ ପଇସା ଗୋଟେଇକି ଯାଇଛନ୍ତି, ସେଥିପାଇଁ ସେ ମାନେ ସାଇଲେଣ୍ଟ ହେଇଗଲେ ଏପର୍ଯ୍ୟନ୍ତ। କାହିଁକି ଆଜ୍ଞା ଗୋଟେ ଲେଡ଼ିଜ୍ଟା ବାହାରେ ଏପର୍ଯ୍ୟନ୍ତ ପଡ଼ିଛି, ଆଉ କେଉଁ କେଉଁ ଜାଗାରେ ଯାଇକି ଆଜ୍ଞା ଲଢ଼ୁଛନ୍ତି, ବସୁଛନ୍ତି, ଉଠୁଛନ୍ତି? କାରଣ ମୋର ତା ପାଇଁ କ'ଣ ପାଇଁ ଆସିଲେନି? କାହିଁକି ରହିଗଲେ? କାହିଁକି ମୋତେ ନ୍ୟାୟ ଦେଲା ଯାଇ ମୋ ସାଙ୍ଗରେ ବସିଲେନି? ଆଉ ଫୋନ୍ ଯାହା ହେଉଛି ହଉ, ଫୋନ୍ ବି ତ ଉଠେଇ ପାରିଥାନ୍ତେ, ଯେହେତୁ ପଇସା ପତ୍ର ନେଇଛନ୍ତି। ଆଉ ନିଶ୍ଚିତ ଭଗବାନ ବି ଅଛନ୍ତି ଆଜ୍ଞା, ଯିଏ ଯେଉଁ କର୍ମ କରିବ ନିଶ୍ଚିତ ସେଇ ଫଳ ପାଇବ ହିଁ। ଆଉ ଆପଣ ଦେଖୁଥିବେ କେମିତି ଫଳ ପାଉଛନ୍ତି ତାଙ୍କେ। ଆଉ ନିଶ୍ଚିତ ଆଜ୍ଞା ଯିଏ ବି ଯାହା କରୁଛି, ଲେଟ୍ ହଉ ପଛେ, ବଟ୍ ନିଶ୍ଚିତ ସତ୍ୟର ଜୟ ହେବ। ନାଇଁ ଆଜ୍ଞା, ମୁଁ ତ କାହାକୁ ଡାକିନି, ମୋ ଲଢ଼େଇ ମୁଁ ନିଜେ ଲଢ଼ୁଥିଲି। ସିଏ ଗୋଟେ ପବ୍ଲିସିଟି ପାଇଁ ଆସିଥିଲେ, ଦେଖିଲେ 4-5 ଦିନରେ ଆଣିକି ଫ୍ରୁଟି ଏତା ସେତା ସବୁ ଗୋଟେ ମାନେ ଜାଣିଶୁଣି ଗୋଟେ ମାନେ ପବ୍ଲିସିଟି କରିକି, ଯେହେତୁ କୁମୁଡ଼ିର ଦାଣ୍ଡରେ ବସିଛି ବୋଲିକି, ମାନେ ଦିନେଶ୍ୱରର ଯେଉଁ କ୍ୟାଷ୍ଟ ସେ ଦାଣ୍ଡରେ ବସିଛି, ଯେହେତୁ ଜାଣିଛନ୍ତି ତାଙ୍କର ବହୁତ ପଇସା ପତ୍ର, କେମିତି ହେଲେ ବି ସେଇଠୁ ମୋଠୁ ନ ପାଇଲେ ବି ତାଙ୍କ ଥ୍ରୁରୁ ପାଆନ୍ତୁ। ସେ ଜିନିଷଟା ମୁଁ ଯେତେବେଳେ ତାଙ୍କୁ ଫୋନ୍ ମାଧ୍ୟମରେ କହିଲି, ସେଦିନଠୁ ଆଉ ମୋ ସାଙ୍ଗରେ କଥାବାର୍ତ୍ତା। ମୁଁ ନିଶ୍ଚିତ ଆଜ୍ଞା ପୁରା ସିଓରରେ କହୁଛି, ସେ ପବ୍ଲିସିଟି ପାଇଁ ଆସିଥିଲେ, ମନି ପାଇଁ ଆସିଥିଲେ, ଏଇ ଦୁଇଟା ପାଇଁ ତାଙ୍କେ ଲଢ଼ୁଛନ୍ତି। ହଁ, ନିଶ୍ଚିତ ପଇସାରେ ଖେଳ କରୁଛନ୍ତି ଆଜ୍ଞା। ଯିଏ ବି ଗୋଟେ ରଙ୍ଗ ଥିଙ୍କିଙ୍ଗ ରହୁଛି, ତାଙ୍କେ ଖାଲି ଆସୁଥାଉଛନ୍ତି ଗୋଟେ ସାହାରା ସାହାଯ୍ୟ କରିବା ପାଇଁ। ତାଙ୍କ ଥ୍ରୁରୁ ଆପଣ କୋଡ଼ ମାନେ ନ୍ୟାୟ ପାଇବେନି। ନ୍ୟାୟ ତ ଆଜ୍ଞା କୋର୍ଟରେ ହିଁ ପାଇବେ, କାରଣ ଆପଣ ଆଡ଼ଭୋକେଟ୍ ଥିବେ, ଜଜ୍ ଥିବେ, ସେଇମାନେ ହିଁ ଆପଣଙ୍କୁ ନ୍ୟାୟ ଦେବେ। ଅନ୍ୟ କିଏ ମାନେ ସମାଜସେବୀ ସେଇମାନେ ଦେଇପାରିବେ। ଆପଣଙ୍କୁ ସେବା କରିବା ପାଇଁ ଆସିଥାଉଛନ୍ତି, ହେଲ୍ପ କରିବା ପାଇଁ ଆସିଥାଉଛନ୍ତି, because ଆପଣ ସିଙ୍ଗଲ ଥାଉଛନ୍ତି, ଯେଉଁଟାକି ଅନ୍ୟ କେଉଁଠି କେମିତି କ'ଣ କଲେ ଆପଣ ନ୍ୟାୟ ପାଇବେ, ସେଇ ଜିନିଷଟା ହେଲ୍ପ କରିବାକୁ ଆସୁଛନ୍ତି। ବଟ୍ ଏ ଲେଡ଼ିଜ୍ଟା ମୁଁ ଯାହା ଜାଣିବାକୁ ପାଇଛି କି ଇଏ କାହାକୁ ହେଲ୍ପ ନାହିଁ, ୟାଙ୍କର ପବ୍ଲିସିଟି ଆଉ ମନି ମାଇଣ୍ଡେଡ଼, ଏ ଦୁଇଟା ଯୋଗୁରୁ ତାଙ୍କେ ଆସିଥିଲେ।